ଭଦ୍ରକ ଜିଲ୍ଲା ମୁଖ୍ୟ ମେଡିକାଲ ଛକ ନିକଟରେ ଥିବା ଏକ ମେଡିସିନ ଦୋକାନ ଆଗରୁ ମୋଟରସାଇକେଲ ଡିକି ଭାଙ୍ଗି 2 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା କୋଠାର ଗାଁର ଯୁବକ ଅଭିଜିତ ଖୁଣ୍ଟିଆ ଆଜି ନିଜର ଭଉଣୀ ବାହାଘର ପାଇଁ ପୂର୍ବରୁ ଏକ ଫାଇନାନ୍ସ କମ୍ପାନୀରେ ବନ୍ଧକ ରଖିଥିବା ସୁନା ଗହଣାଗୁଡ଼ିକ ମୁକୁଳାଇବା ପାଇଁ ସେ ଘରୁ 2 ଲକ୍ଷ ଟଙ୍କା ନିଜର ମୋଟରସାଇକେଲ ଡିକିରେ ନେଇ ଘରୁ ଆସୁଥିବା ସହିତ ସେ ଭଦ୍ରକରେ ପହଞ୍ଚିବା ପରେ ପ୍ରଥମେ ଭଦ୍ରକ ନୂଆବଜାର ମେଡିକାଲ ଛକ ନିକଟରେ ଥିବା ଏକ ମେଡିସିନ ଦୋକାନ ଆଗରେ ମୋଟରସାଇକେଲଟିକୁ ରଖି ମେଡିସିନ କିଣିବା ପାଇଁ ଯାଇଥିଲେ। ଦୋକାନରୁ ମେଡିସିନ କିଣି ମୋଟରସାଇକେଲ ପାଖକୁ ଆସି ଦେଖିବାକୁ ପାଇଥିଲେ କି ତାଙ୍କ ମୋଟରସାଇକେଲ ଡିକି ଖୋଲା ଥିବା ସହିତ ଡିକିରେ ଆଣିଥିବା ଟଙ୍କା କେହି ଦୁର୍ବୃତ୍ତ ଡିକି ଭାଙ୍ଗି ଲୁଟି କରି ଫେରାର ହୋଇଯାଇଛି। ଏଥିସହିତ ସେ ବହୁତ ଖୋଜାଖୋଜି କରିବା ପରେ ଶେଷରେ ଯୁବକ ଜଣକ ଭଦ୍ରକ ଟାଉନ ଥାନାକୁ ଆସି ଥାନାରେ ଜଣାଇବା ପରେ ପୋଲିସ ସେହି ମେଡିସିନ ଦୋକାନ ପାଖକୁ ଯାଇ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ଅଭିଜିତ ଖୁଣ୍ଟିଆ, କୋଠାର। ମୁଁ ଗୋଲ୍ଡ ଲୋନ୍ କ୍ଲୋଜ୍ କରିବା ପାଇଁ ଆଣିଥିଲି ଘରୁ 2 ଲକ୍ଷ ଟଙ୍କା। ଜଷ୍ଟ ଏଠି ମେଡ଼ିସିନ କିଣୁଛି, ଡିକିରୁ ପେସୁରେ ନେଇ କାଢ଼ିକି ଦେଖାଉଛି, ପଟାଙ୍ଗିନା ନେଇକି ପଳେଇଲେ। ହୁଣ୍ଡା ୟୁନିକର୍ନ। ଏ ମୁଁ ଗୋଲ୍ଡ ଲୋନ୍ କ୍ଲୋଜ୍ କରିବା ପାଇଁ ଆଣିଥିଲି। ଭଉଣୀ ବାହାଘର 28 ତାରିଖ ଥିଲା। ମେଡ଼ିସିନ କିଣିଥିଲି, ମାନେ ଡିକି ଜଷ୍ଟ ଖୋଲା ଥିଲା। ମୁଁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିବି ବୋଲିକି ସେପଟୁ ଡିକିରୁ ନେଇକି ପଳେଇଲେ। ମୁଁ ଟାଉନ୍ ଥାନାରେ ଅଭିଯୋଗ କରୁଛି।
ଭଦ୍ରକରୁ ରାଜେଶ କୁମାର ମହନ୍ତ, ସମ୍ପର୍କ ଟିଭି ଓଡ଼ିଶା।